ଜଙ୍ଗଲରୁ ଉଦ୍ଧାର ହେଲା ଲଗେଜରେ ପ୍ୟାକ୍ ହୋଇଥିବା ମୃତଦେହ। ପୋଲିସ ଯୁବକଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର କରିଛି। ଯୁବକଙ୍କୁ କେହି ହତ୍ୟା କରି ଏକ ଲଗେଜରେ ପ୍ୟାକ୍ କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ପୋଲିସ ସନ୍ଦେହ କରୁଛି। ତେବେ ମୃତ ଯୁବକଙ୍କ ବୟସ ଆନୁମାନିକ 20ରୁ 22 ବର୍ଷ ହୋଇଥିବ ବୋଲି ପୋଲିସ ସୂଚନା ଦେଇଛି। ମୃତ ଯୁବକ ଜଣକ କିଏ ଏବଂ କେଉଁଠାର, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରୁ ହରିପୁର ଶାସନକୁ ଯାଉଥିବା ରାସ୍ତା ପାର୍ଶ୍ୱର ମାତ୍ର 100 ମିଟର ଦୂରରେ ଏକ ବ୍ଲୁ କଲରର ସୁଟକେସ୍ ମଧ୍ୟରୁ ଜଣେ ଯୁବକର ମୃତଦେହ ଉଦ୍ଧାର କରିଛି ନାଚୁଣୀ ପୋଲିସ। ମୃତଦେହ ଉଦ୍ଧାର ପରେ ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଛି ପୋଲିସ। ତେବେ ମୃତ ଯୁବକ କିଏ, କେଉଁଠୁ ଆସିଲା, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚିଲିକାରୁ ଲିଟନ ଛୋଟରାୟଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଓଡ଼ିଶା।
ଆଜ୍ଞା, ମୋ ନାଁ ସଂଗ୍ରାମ ବଳବନ୍ତରାୟ, ମୁଁ ହରିପୁର ଗ୍ରାମର ବାସିନ୍ଦା।
କ'ଣ ହେଇଛି? ଆମେ ଦେଖିବାକୁ ଗଲେ ଗୋଟେ ବିଭତ୍ସ କାଣ୍ଡ। ଏ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ଆଜ୍ଞା, ଦିନ 11ଟା ବେଳେ ଖବର ଆସିଲା ଯେ ଗୋଟେ ସୁଟକେସ୍ ଭିତରେ ଗୋଟେ ଶବ ପଡ଼ି ରହିଛି ବୋଲି। ତାପରେ ପୋଲିସକୁ ଖବର ଦିଆଗଲା। ମୁଁ ସୁନାଖଳାର ପୋଲିସ ବନ୍ଧୁମାନେ ଆସିକି ଉପସ୍ଥିତ ହେଲେଣି। ବର୍ତ୍ତମାନ ସମୟ ହେଲା 3.5 ଘଣ୍ଟା, 3 ଘଣ୍ଟା 4 ଘଣ୍ଟା ପାଖାପାଖି ହେଲାଣି। ଉପରସ୍ଥ ପଦାଧିକାରୀ କାହାର ଦେଖା ନାହିଁ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ସମସ୍ତେ ସନ୍ଦେହ ଘେରରେ ଅଛନ୍ତି, ପଡ଼ିଥିବା ଉକ୍ତ ଶବଟି କିଏ, ସେଥିପାଇଁ ସମସ୍ତେ ଅପେକ୍ଷାରତ। ଦ୍ୱିତୀୟ କଥା ହେଉଛି, ସମସ୍ତଙ୍କ ମନରେ ବର୍ତ୍ତମାନ ସନ୍ଦେହ ଯେ ଏଇ ଯେଉଁ ହରିପୁର ଗ୍ରାମ୍ୟ ରାସ୍ତାଟି, 2.5 କିଲୋମିଟର ରାସ୍ତା, NH 16ରୁ ହରିପୁର ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ସଂଯୋଗୀକୃତ ରାସ୍ତା, ସେଇ ରାସ୍ତାରେ ବର୍ତ୍ତମାନ ଅପରାଧୀମାନଙ୍କର ଚରାଭୂମି ପାଲଟିଛି। ତାର ପ୍ରମାଣ ସ୍ୱରୂପ ଆପଣମାନେ ଏଇ ରାସ୍ତାର ଉଭୟ ରାସ୍ତାର 5 ମିଟର ଭିତରକୁ ଉଭୟ ପାର୍ଶ୍ୱରେ ଯାଆନ୍ତୁ, ଦେଖିବେ ମଦ ବୋତଲ, ଜରି, ସିଗାରେଟ ପ୍ୟାକେଟ୍ ଆଉ ପାଣି ପାଉଚ୍ ପ୍ୟାକେଟ୍ ବିସ୍ତୃତ ଭାବରେ ପଡ଼ି ରହିଛି। ତେଣୁ ଯାହାର ଫଳସ୍ୱରୂପ ବର୍ତ୍ତମାନ ଆମେ ଏଇ ବିଭତ୍ସ କାଣ୍ଡଟିକି ଦେଖିବାକୁ ପାଉଛେ। ବିଗତ ଏଇ 15 ଦିନ ଭିତରେ ବେଗୁନିଆ ଗ୍ରାମବାସୀ ଜଣେ ଭାଇଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିଲା। ନିକଟସ୍ଥ ହିରୋ ହୋଣ୍ଡା ସୋରୁମରେ ଜଣେ
ଆପଣ ଅଭିଯୋଗ କରିବା କଥା ପୋଲିସର କୌଣସି ପେଟ୍ରୋଲିଂ ନାହିଁ, ଯେଉଁଥିପାଇଁ ଘଟଣା ଘଟୁଛି।
ପୋଲିସ ପେଟ୍ରୋଲିଂ ନାହିଁ। ଆଉ ଦୁଃଖଦ ବିଷୟ ହେଉଛି ଯେ ଫରେଷ୍ଟର ଅଫିସ, ଏଇ ଘଟଣା ଘଟିବାର ଠିକ୍ 200 ମିଟର ପାଖରେ ଫରେଷ୍ଟର ଅଫିସ। ଫରେଷ୍ଟ ଡିପାର୍ଟମେଣ୍ଟରୁ ନିଯୁକ୍ତ ବନ୍ଧୁମାନେ କୌଣସି ପ୍ରକାର ନାଇଟ୍ ପେଟ୍ରୋଲିଂର ବ୍ୟବସ୍ଥା ନାହିଁ। ଏଲିଫ୍ୟାଣ୍ଟ ଜୋନ୍ରେ।